ସମ୍ପ୍ରଦାୟକୁ ଧର୍ମ କହୁଛନ୍ତି ଯେଉଁମାନେ, ତାହାକୁ କାଟିବା ଓ କିପରି ଭାବରେ ପୁଣି ରାମ ରାଜ୍ୟ, କୃଷ୍ଣ ରାଜ୍ୟ ଆସିବ, ସେପରି ଭାବରେ ଆମେ ଚେଷ୍ଟା କରିବା।
ସୁବ୍ରତ ଭାଇ, ତମେ ଯେଉଁ କହୁଛ ଖ୍ରୀଷ୍ଟିଆନ ଧର୍ମ ବିରୁଦ୍ଧରେ, କିଛି କାମ ଦେବନି। କାରଣ ଅନେକ ବର୍ଷ ବିତିଗଲା, ବର୍ଷ ବର୍ଷ ଧରି, ଶହ ଶହ ବର୍ଷ, ହଜାର ହଜାର ବର୍ଷ ଧରି ଖ୍ରୀଷ୍ଟିଆନମାନଙ୍କୁ ବିନାଶ କରିବା ପାଇଁ, ଖ୍ରୀଷ୍ଟିଆନମାନଙ୍କୁ ସମ୍ପୂର୍ଣ୍ଣ ବିନାଶ କରିବା ପାଇଁ ବହୁତ ଷଡ଼ଯନ୍ତ୍ର ଚାଲୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟିଆନମାନଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଯେତେବେଳେ ଦେଖିବେ, ରୋମ ସମ୍ରାଟ ଯେତେବେଳେ ଶାସନ କଲା, ଏତେ ଭୟଙ୍କର ତାର ଶାସନ ଥିଲା। ନେରୋ ରାଜାଙ୍କ ଶାସନ କିଏ ନ ଜାଣିକି ଅଛି? ଖ୍ରୀଷ୍ଟିଆନମାନଙ୍କୁ କେତେ ନିନ୍ଦା ତାଡ଼ନା, କେତେ ଯେ ଅତ୍ୟାଚାର କରାଗଲା, ହଜାର ହଜାର ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରି ଦେଇଥିଲେ ସେଇ ନେରୋ ରାଜା। କିନ୍ତୁ ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟିଆନମାନଙ୍କର ସଂଖ୍ୟା କମୁନି, ବରଂ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଣୁ ସୁବ୍ରତ ଭାଇ, ତମେ ତ କେବଳ କଥାରେ କହୁଛ, ସେତିକିରେ କୌଣସି କାର୍ଯ୍ୟରେ ଆସିବ ନାହିଁ। କାରଣ ଖଣ୍ଡା ଧରି, ବମ୍ ଧରି, ବନ୍ଧୁକ ଧରି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଉଠିଲେ। ବର୍ଷ ବର୍ଷ ହେଲା ଏ ସମସ୍ତ ବିଷୟ, କିନ୍ତୁ ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ସଂଖ୍ୟା କମୁନି, ବରଂ ଦିନକୁ ଦିନ ବୃଦ୍ଧି ପାଉଅଛି। କାହିଁକି? କାରଣ ବାଇବଲରେ ଲେଖା ହେଇଛି, ଈଶ୍ୱରଙ୍କ ବାକ୍ୟ ଏକ ସୋରିଷ ଦାନା ପରି, ଯାହାକି ଅତି କ୍ଷୁଦ୍ର ମାତ୍ର ତାର ଦାନା, କିନ୍ତୁ ଯେତେବେଳେ ସେ ଗଛ ହୁଏ, ତେବେ ଆକାଶର ପକ୍ଷୀମାନେ ମଧ୍ୟ ସେଥିରେ ବାସ କରିବେ। ଏ ଆମର ଇଣ୍ଡିଆର ସୋରିଷ ବିଷୟରେ ଲେଖା ହେଇନି। ସେଇଠି ପାଲେଷ୍ଟାଇନ ଦେଶ ବା ଇସ୍ରାଏଲ ଦେଶର ଯେଉଁ ସୋରିଷ ଅଛି, ତାହା ବୃକ୍ଷ, ସୋରିଷ ବୃକ୍ଷ ବହୁତ ବଡ଼ ହୁଏ। ସେହିପରି ତମ ଦୃଷ୍ଟିରେ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଅତି କ୍ଷୁଦ୍ର, କିନ୍ତୁ ତାହା ଯେ ଏତେ ବଡ଼ ହେବ, ଯେ କୌଣସି ସ୍ଥାନରେ ପଡ଼ିଲେ ଗଛ ଉଠିବ, ତାହା ତମେ ଜାଣିନ। ଯେତିକି ଖ୍ରୀଷ୍ଟିଆନ ଲୋକମାନଙ୍କୁ ନିନ୍ଦା ତାଡ଼ନା କରିବେ, ସେତିକି ଖ୍ରୀଷ୍ଟିଆନ ସଂଖ୍ୟା ବଢ଼ିବ। ୟୁପି, ବିହାର, ରାଜସ୍ଥାନ, ଛତିଶଗଡ଼ ପରି ରାଜ୍ୟମାନଙ୍କରେ କିପରି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ନିନ୍ଦା ତାଡ଼ନା କରାଯାଉଅଛି, ତଥାପି ସେ ଜାଗାରେ ଦିନକୁ ଦିନ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। କାହିଁକି? ସେ ଜାଗାର ଯେଉଁ ସାମ୍ବାଦିକମାନେ ଛାନିଆ ହେଉଛନ୍ତି, ଏ ସମସ୍ତ କାହିଁକି ହେଉଛି? ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଲୋକମାନେ ଦିନକୁ ଦିନ ବୃଦ୍ଧି ପାଉଛନ୍ତି କାହିଁକି? ଏ କୋଉ ଶକ୍ତି କାର୍ଯ୍ୟ କରୁଛି ବୋଲି ସେମାନେ ଜାଣିପାରୁନାହାନ୍ତି। କୋଉ ଶକ୍ତି କାର୍ଯ୍ୟ କରୁଛି ବୋଲି ସେମାନେ ହତବୁଦ୍ଧି ହେଉଛନ୍ତି। କାରଣ ଯୀଶୁଖ୍ରୀଷ୍ଟଙ୍କର ସେହି ପବିତ୍ର ଆତ୍ମାକୁ ସେମାନେ ଜାଣିନାହାନ୍ତି କି ଚିହ୍ନି ନାହାନ୍ତି। ଈଶ୍ୱରଙ୍କ ଶକ୍ତି କାର୍ଯ୍ୟ କରୁଛି, ଈଶ୍ୱରଙ୍କ ଶକ୍ତି କାର୍ଯ୍ୟ କରୁଛି ବୋଲି ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ସଂଖ୍ୟା ବୃଦ୍ଧି ପାଉଛି। ନଚେତ୍ କେତେ ରାଜାମାନେ, କେତେ ମନ୍ତ୍ରୀମାନେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଉଠିଲେ। ବର୍ତ୍ତମାନ ସୁଦ୍ଧା ଆମ ଭାରତ ଦେଶରେ ଦିନକୁ ଦିନ ଖ୍ରୀଷ୍ଟ ବିରୋଧୀମାନଙ୍କର ସଂଖ୍ୟା ବଢ଼ୁଛି, କିନ୍ତୁ ତାଠୁ ଅଧିକ ଖ୍ରୀଷ୍ଟ ବିଶ୍ୱାସୀମାନେ ବୃଦ୍ଧି ପାଉଛନ୍ତି। ହାଲେଲୁୟା। ଏଣୁ ସୁବ୍ରତ ଭାଇ, ଆପଣ ଏତେ ଟେନସନ୍ ନେବା ଦରକାର ନାହିଁ। ତମେ ଭାବିଥିବ ଯେ ମୁଁ ମନୁଷ୍ୟମାନଙ୍କ ସହିତ ଯୁକ୍ତିତର୍କ କରୁଛି ବୋଲି, କିନ୍ତୁ ଈଶ୍ୱରଙ୍କ ସହିତ ଯୁକ୍ତିତର୍କ କରୁଛ, ଏହା ବି ଜାଣି ରଖ। ଯଦି ତମେ ସମୟ ଭିତରେ ମନ ପରିବର୍ତ୍ତନ କରିବ, ତମ ପ୍ରତି ଈଶ୍ୱରଙ୍କ ଆଶୀର୍ବାଦ ବର୍ତ୍ତିବ। କିନ୍ତୁ ଏପରି ଦୁଷ୍ଟପଣରେ ଯଦି ତମେ ବାଇବଲ ବିରୁଦ୍ଧରେ କହିବ ଆଉ ଈଶ୍ୱରଙ୍କ ବିରୁଦ୍ଧରେ କହିବ, ତେବେ ସମୟ ଆସିବ, ମନ ପରିବର୍ତ୍ତନ କରିବାର ଆଉ ସୁଯୋଗ ନଥିବ। ଓକେ, ଏଣୁ ଏ ବିଷୟ କିଛିଟା ଆପଣ ଜାଣିବାକୁ ପଡ଼ିବ। ମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିନାଶ କରି ଯେଉଁ ଖ୍ରୀଷ୍ଟିଆନ ଲୋକମାନଙ୍କ ଠାରେ ଧାର୍ମିକତା ଅଛି, ପବିତ୍ରତା ଅଛି, ସତ୍ୟତା ରହିଛି, ତାହାକୁ ବିନାଶ କରି ରାମ ରାଜ୍ୟ ବା କୃଷ୍ଣ ରାଜ୍ୟ କରିବା ବୋଲି ସୁବ୍ରତ ଭାଇର ଯୋଜନା ବା ତାର ଇଚ୍ଛା, ତାର କଥା। କିନ୍ତୁ ଖ୍ରୀଷ୍ଟିଆନ ମାନେ ଜାଗତିକ ନୁହନ୍ତି। ସେମାନେ କୌଣସି ପଥର, କାଠ, ଗଛ, ସୂର୍ଯ୍ୟ, ଚନ୍ଦ୍ରକୁ ଗ୍ରହଣ କରୁନାହାନ୍ତି ବା ସେସବୁର ପୂଜା କରୁନାହାନ୍ତି। କିନ୍ତୁ ଯେ କି ସୂର୍ଯ୍ୟ, ଚନ୍ଦ୍ର, ତାରାଗଣକୁ, ସାରା ପୃଥିବୀକୁ, ସମୁଦ୍ରକୁ ନିର୍ମାଣ କଲେ, ସେହି ଜୀବିତ ପରମେଶ୍ୱରଙ୍କୁ ସେମାନେ ସେବା କରୁଛନ୍ତି, ତାଙ୍କଠାରେ ସେମାନେ ବିଶ୍ୱାସ କରୁଛନ୍ତି। ଏଥିପାଇଁ ଯେତେ ଚେଷ୍ଟା କଲେ ବି, ଶତବାର ଚେଷ୍ଟା କଲେ ବି ତମେ ଖ୍ରୀଷ୍ଟିଆନ ଲୋକମାନଙ୍କୁ କେବେ ବିନାଶ କରିପାରିବ ନାହିଁ କି ରାମ ରାଜ୍ୟ କି କୃଷ୍ଣ ରାଜ୍ୟ କେବେ କରିପାରିବ ନାହିଁ। ଆପଣଙ୍କ ସହିତ ମୁଁ ଚ୍ୟାଲେଞ୍ଜ କରୁଛି, ଆପଣ କିଛି କରିପାରିବେ ନାହିଁ। ହଁ, ଅନେକ ଖ୍ରୀଷ୍ଟିଆନମାନଙ୍କର ଜୀବନ ନେଇପାରିବେ, କିନ୍ତୁ ଯେତିକି ଖ୍ରୀଷ୍ଟିଆନମାନଙ୍କର ରକ୍ତ ଭୂମିରେ ପଡ଼ିବ, ସେତିକି ଖ୍ରୀଷ୍ଟିଆନ ସଂଖ୍ୟା ବୃଦ୍ଧି ପାଇବ। ଏହା ବି ମନେ ରଖିଥାନ୍ତୁ। क्यों, कुछ समझ में आया? कुछ समझो यार। ରାମ କୃଷ୍ଣ, ରାମ କୃଷ୍ଣ କ'ଣ କହୁଛ? ରାମ ରାଜ୍ୟ ଆସିଲେ କ'ଣ ହବ ଜାଣିଛନ୍ତି? ରାମ ରାଜ୍ୟ ଆସିଲେ ଭାରତୀୟମାନଙ୍କର ସ୍ତ୍ରୀ ସବୁ ଶ୍ରୀଲଙ୍କା ଯିବେ, ଶ୍ରୀଲଙ୍କାର ଲୋକମାନେ ସବୁ ନେଇଯିବେ। ଆଉ ଭାରତୀୟମାନଙ୍କର ସ୍ତ୍ରୀମାନେ, ଭାର୍ଯ୍ୟାମାନେ ଶ୍ରୀଲଙ୍କାର ଲୋକମାନଙ୍କ ସହିତ ପଳାଇଯିବେ, ଯେମିତି ସୀତା ମାତାଙ୍କର ଘଟଣା ଘଟିଥିଲା। ଆଉ ଯଦି କୃଷ୍ଣ ରାଜ୍ୟ ଆସିବ, ତାହେଲେ ଭାରତର ଲୋକମାନେ କ'ଣ କରିବେ ଜାଣିଛନ୍ତି? ବାଥରୁମ୍ ଭିତରେ ଗାଧେଇବା ଝିଅମାନଙ୍କୁ, ନଦୀ କୂଳରେ ଗାଧେଇବା ଝିଅମାନଙ୍କୁ ଦେଖିବା ପାଇଁ ସେମାନେ ଯିବେ ନଦୀ କୂଳରେ। ଯେତେବେଳେ ଝିଅମାନେ ଗାଧଉଥିବେ, ସେତେବେଳେ ସେମାନେ ଯାଇକରି ସେମାନଙ୍କୁ ଦେଖିବେ। ମାନେ ଏତେ ଅଚରିତ୍ର ହବ ଯେ ତାହା କହି ହବନି। ଏଣୁ ସେସବୁ ଛାଡ଼ନ୍ତୁ, କିନ୍ତୁ ପ୍ରକୃତ ଭାରତରେ ଯେପରି ପ୍ରେମ, ଶାନ୍ତି, ଆନନ୍ଦ ରହିବ, ଏଥିପାଇଁ ଚେଷ୍ଟା କରିବା। ଏ ପ୍ରକାର ଆରଏସ୍ଏସ୍ ଗଠନ କରି, ଦଙ୍ଗା ସୃଷ୍ଟି କରି ତମେ କେବେ ହେଲେ ରାମ ରାଜ୍ୟ କି କୃଷ୍ଣ ରାଜ୍ୟ କରିପାରିବ ନାହିଁ। ସୁବ୍ରତ ଭାଇ, ଏହା ମନେ ରଖିଥା, ଏ ବିଷୟଟା ମନେ ରଖିଥାନ୍ତୁ। କାରଣ ଠେଙ୍ଗା ବାଡ଼ିରେ କୌଣସି ରାଜ୍ୟ କେବେ ଗଠନ ହେଇପାରିବ ନାହିଁ। କିନ୍ତୁ ଯଦି ରାଜ୍ୟକୁ ସୁଦୃଢ଼ କରିବାର ଅଛି, ତାହେଲେ ପ୍ରେମ, ଶାନ୍ତି, ଆନନ୍ଦ ଦରକାର। ଈଶ୍ୱରଙ୍କ ବାକ୍ୟର ପାଳନକାରୀମାନେ ହେବା ଦରକାର। କାରଣ ଯୀଶୁଖ୍ରୀଷ୍ଟ ସବୁବେଳେ ସେ ପ୍ରେମର କଥା କହନ୍ତି, ଶାନ୍ତିର ବିଷୟ ସେ ପ୍ରଚାର କରନ୍ତି। ଆମେ ଖ୍ରୀଷ୍ଟିଆନ ଲୋକମାନେ ଶାନ୍ତିରେ ପ୍ରଚାର କରୁଛୁ ଯୀଶୁଖ୍ରୀଷ୍ଟଙ୍କୁ, କିନ୍ତୁ ତମ ପରି ହିନ୍ଦୁ ଧର୍ମର ଲୋକମାନେ, ଆର୍ଯ୍ୟ ସମାଜର ଲୋକମାନେ ଠେଙ୍ଗା ବାଡ଼ିରେ ଲୋକମାନଙ୍କ ସହିତ ଯୁଦ୍ଧ କରିବା ପାଇଁ, ଦଙ୍ଗା କରିବା ପାଇଁ ବଡ଼ ବଡ଼ିଆ ଲୋକମାନେ ଘରେ ବସିଥାଇ ଛୋଟକାଟିଆ ଲୋକମାନଙ୍କ ସହିତ ଖେଳ ଖେଳି ସେମାନଙ୍କର ପରିବାରକୁ, ସେମାନଙ୍କର ଜୀବନକୁ ସେମାନେ କେମିତି ନଷ୍ଟ କରୁଛନ୍ତି, ତାହା ସବୁବେଳେ ନ୍ୟୁଜ୍ ମାନଙ୍କରେ ଏବଂ ୟୁଟ୍ୟୁବ୍ ମାନଙ୍କରେ ଦେଖିବାକୁ ଆମେ ପାଉଛୁ। ଏଣୁ ସେ ସମସ୍ତ ଛାଡ଼ି ଦିଅନ୍ତୁ। ଆପଣ ନିଜେ ନମ୍ର ହେଇକିରି ଈଶ୍ୱରଙ୍କୁ ଗ୍ରହଣ କରନ୍ତୁ, ପ୍ରକୃତ ଜୀବନ ପାଆନ୍ତୁ, ପ୍ରକୃତ ସତ୍ୟତା ଜାଣନ୍ତୁ। ପ୍ରଭୁ ଯୀଶୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆପଣଙ୍କ ହୃଦୟରେ ପବିତ୍ର ଆତ୍ମାଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ ହେଇପାରିବ। Okay, are you ready? Okay.